ଆମେ 50 ବର୍ଷ ମନ୍ଦିର ବନଉଛୁ। 114ଟା ମନ୍ଦିର ପ୍ରତିଷ୍ଠା ହେଇସାରିଲାନ। ପ୍ରତିଷ୍ଠା ବର୍ଷକେ 10ଟା କୁମ୍ଭ ଯାଉଛେ, 10ଟା ପ୍ରତିଷ୍ଠା ହଉଛି।
ମୋ ନାଁ ଗୁଣନିଧି ମେହେର, ସ୍ତ୍ରୀଙ୍କ ନାଁ ଚଞ୍ଚଳା ମେହେର, ଆଉ ପାଟଣାଗଡ଼ର। ଆଜି ଆମେ ଯଜ୍ଞକୁଣ୍ଡରେ ବସିଛୁ ଦ୍ୱିତୀୟ ଦିନରେ। ଭଗବାନଙ୍କର ଆଶୀର୍ବାଦ ହେଲା।
ଜୁହାର, ଜୟ କାଶୀଶ୍ୱର ବାବା। ଅଜିତ ଷ୍ଟୁଡିଓ ଅଲ୍ ଇନ୍ ୱାନ୍କୁ ମୁଁ କେଶବ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଟନାଗଡ଼ ନିକଟସ୍ଥ ଦଲଦଲି ଗାଁରେ ଚାଲିଥିବା ବାବା କାଶୀଶ୍ୱର ମନ୍ଦିରର ରତ୍ନମୋଦକ ଚାଲିଛେ, କୁମ୍ଭ ଚାଲିଛେ, ଆପଣମାନେ ଦେଖିପାରୁଥିବେ। ଏଇ ଦଲଦଲି ଗାଁର ଯାତ୍ରାର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାମୁ ଆଜି। ଆପଣମାନେ ଜାଣିଥିବେ, ଏ ଗାଁରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଗାଁକେ ଛୁଟି ଆସୁଛନ୍ ଏବଂ ପ୍ରଭୁ କୃପା ଲାଭ କରୁଛନ୍। ଗାଁଟା ଏବେ ଭକ୍ତିମୟ, ଶାନ୍ତିମୟ ହେଇ ଉଠିଛେ। ସତେ ଯେନ୍ତା ଗୋକୁଲଧାମ ଭଳିଆ ଲାଗୁଛେ ଏବେ ଏଇ ଦଲଦଲି ଗାଁଟା। ତ ଚାଲୁନ୍ ଯିବା, ଦଲଦଲି ଗାଁରେ ଚାଲିଥିବା ଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖମା। ଭିଡ଼ିଓଟା ମୂଳରୁ ଶେଷ ଯାଏ ଦେଖୁନ୍ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଜୟ କାଶୀଶ୍ୱର ବାବା ଲେଖୁନ୍। এই ଯାତ୍ରାରେ ପ୍ରଭୁ କୃପା ଲାଭ କରିଥିବା ଜଣେ ଶ୍ରଦ୍ଧାଳୁଙ୍କ ଠାରୁ କିଛି କଥା ହେମା। ସେ ଶ୍ରଦ୍ଧାଳୁ ଆମର କାଣା କହୁଛନ୍, ପ୍ରଭୁ କୃପା କେନ୍ତାକିରି ଲାଭ କଲେ, ତାଙ୍କର ମୁଖରୁ କିଛି ଶୁଣମା। ତ ଚାଲୁନ୍ କଥା ହେମା।
ମୋ ନାଁ ଗୁଣନିଧି ମେହେର, ସ୍ତ୍ରୀଙ୍କ ନାଁ ଚଞ୍ଚଳା ମେହେର, ଆଉ ପାଟଣାଗଡ଼ର। ଆଜି ଆମେ ଯଜ୍ଞକୁଣ୍ଡରେ ବସିଛୁ ଦ୍ୱିତୀୟ ଦିନରେ। ଭଗବାନଙ୍କର ଆଶୀର୍ବାଦ ହେଲା, କାଶୀଶ୍ୱର ବାବାଙ୍କର ଆଶୀର୍ବାଦ ହେଲା, ତାଙ୍କର ଆଶୀର୍ବାଦରୁ ଆମେ ଆଜି ବସିପାରିଛୁ। ଆଉ ଏହା ଯେତେ ଦେଖୁଛୁ, ପ୍ରହରୀ ଚାଲିଛେ, ଭୋଗ ଚାଲିଛେ, ଅନ୍ନଭୋଗ ଚାଲିଛେ, ଦଣ୍ଡ ଦରବାର ହଉଛେ, ଚଣ୍ଡୀପାଠ ହଉଛେ, ବହୁତ ବହୁତ ଭଲ ଲାଗୁଛେ। ଗାଁର ସବୁଆଡ଼େ ଉତ୍ସବ ମୁଖର ହେଇଯାଇଛେ, ବହୁତ ଭଲ ଲାଗୁଛେ ଜାଗା। ଆଉ ବାକି ଭକ୍ତମାନେ ବି ଆସିବେ, ଆସିକରି ସବୁ ଦର୍ଶନ କରିବେ ବୋଲିକରି ଆମର ଆଶା। ଭଗବାନ ସମସ୍ତଙ୍କୁ ତାର ଆଶୀର୍ବାଦ ଦେଇଥାଉ, ତାଙ୍କର ସବୁ ମଙ୍ଗଳ ହେଉ। ପରଦିନ ଆସିଥିଲୁ ସେଟା ରତ୍ନବୁଦରେ, ଆଉ ଆଜି ପୁଣି ଆସିଛୁ। ସେଟା ଚଣ୍ଡୀ ମନ୍ଦିରରେ ରତ୍ନବୁଦ ହଉଥିଲା, ଆଜି କାଶୀଶ୍ୱର ବାବାଙ୍କର ମନ୍ଦିରରେ ରତ୍ନବୁଦ ହଉଛି।
ତ ଆପଣମାନେ ଦେଖୁଥିଲେ, ଜଣେ ଶ୍ରଦ୍ଧାଳୁଙ୍କର ପ୍ରଭୁ କୃପା ଲାଭ କରିଥିବା କଥା କହୁଥିଲେ, ନିଜକୁ ଧନ୍ୟ ମନେ କରୁଥିଲେ। ଯାହାର ପ୍ରଭୁ କୃପା ଥିବା ନିହାତି ଭାବରେ ପ୍ରଭୁଙ୍କର ଆଶୀର୍ବାଦ ମିଳୁଛି। ତ ଆସୁନ୍, ଏ ମନ୍ଦିର ନିର୍ମାଣ କରିଥିବା ମନ୍ଦିର ଶିଳ୍ପୀ କାରିଗରଙ୍କ ଠାରୁ କିଛି କଥା ହେବା, ଜାନମା କେନ୍ ପ୍ରକାରରେ ମନ୍ଦିରଟା ତିଆରି କରାହେଇଥିଲା ଆଉ କେତେ ବର୍ଷ ଲାଗିଥିଲା ଏ ତିଆରି କରବାର୍ ଲାଗି ଆଉ କେନ୍ କେନ୍ ପ୍ରୋସେସରେ ମନ୍ଦିର କାର୍ଯ୍ୟ ତିଆରି କରାଯାଇଛି, ତାଙ୍କଠାରୁ ଶୁଣମା, ଜାନମା।
ହଁ ଆଜ୍ଞା, ହଁ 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 ହଁ।
ତ ଚାଲୁନ୍।
ନା ଭୀମ ଗିରା, ଅର୍ଜୁନ ଗିରା, ନକୁଲ ଗିରା, ସବୁ ଆର୍ଟିଷ୍ଟ, ଓଡ଼ିଶା ଆର୍ଟିଷ୍ଟ, କାଲକାଟା ବଙ୍ଗାଳୀ ଆର୍ଟ, କାଲକାଟା ବଙ୍ଗାଳୀ ଆର୍ଟ, ଯେ ୱେଷ୍ଟ ବେଙ୍ଗଲ, ଯେତି ୱେଷ୍ଟ ବେଙ୍ଗଲ ସେ ବଙ୍ଗାଳୀ ଆର୍ଟ। ଯେ ଆଉ ପଚାରୁନ, ମୁଁ କହିବି କେତେ ପୂଜା ବୋଲୁଛ? ପୂଜା ଦେଖୁନ୍, 10 ବର୍ଷ ହେଲା ଯୋଜନା ଚାଲିଛେ ଦଲଦଲି ବାଲେ। ତେଣୁ ଆମେ ଯେତେଟା କହିଲେ ଏଇଟା ଗୋଟେ ମନ୍ଦିର ଆମର ଏଇଟା ଚାଲିଛେ ପୂଜା, ପୂଜା ହଉଛେ, ଆଉ ଗୋଟେ ପ୍ରତିଷ୍ଠା ହଉଛି। ଯେ ଆମେ 50 ବର୍ଷ ମନ୍ଦିର ବନଉଛୁ। 114ଟା ମନ୍ଦିର ପ୍ରତିଷ୍ଠା ହେଇସାରିଲାନ। ପ୍ରତିଷ୍ଠା ବର୍ଷକେ 10ଟା କୁମ୍ଭ ଯାଉଛେ, 10ଟା ପ୍ରତିଷ୍ଠା ହଉଛି, ଆଉ ଚାଲିଛେ ଯୋଜନା। ପାଟନାଗଡ଼ ଅଞ୍ଚଳ ଆମର ବୁଢ଼ାସବର ଭିତରେ ଯେତିକି କାହିଁ ଏଇଟା ବହୁତ ଦୂର, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବରଗଡ଼, ସବୁ ଆମେ ୱେଷ୍ଟ ବେଙ୍ଗଲ କାମ କରୁଛୁ, ବଙ୍ଗାଳୀ ଆର୍ଟ। ଦଲଦଲିଟା ହେଇଥିଲା 6-7 ବର୍ଷ, ଏସୁଟା କୁମ୍ଭ ଯାଉଛି ଆର୍ 5 ବର୍ଷ ହେଇଛେ। ଆଉ ଇ ଭିତରେ 2 ବର୍ଷ ଭିତରେ ଭଗବାନ କାଶର ବାବା ଯଦି ଆଶୀର୍ବାଦ ଦେବେ, ସାଙ୍ଗେ ସାଙ୍ଗେ ବି ଆର ବର୍ଷ ସବୁ କ୍ଲିୟର ହେଇପାରବା। ହେଲା।
ତ ପାର୍ଶ୍ୱ ଦେବାଦେବୀ
କେତେ ପରସେଣ୍ଟ? ପରସେଣ୍ଟ ବହୁତ ଆଗକେ ପଳେଇଗଲାନ, ଆଉ ଚାଲବା ତେଲ ବି ହେଲା। ଖଇରପାଲି, ପଦମପୁର ଖଇରପାଲି, ଗିଙ୍ଗରା, ଭୀମ ଗିଙ୍ଗରା, ଅର୍ଜୁନ ଗିଙ୍ଗରା, ନକୁଲ ଗିଙ୍ଗରା, ସବୁ ଆର୍ଟିଷ୍ଟ।